ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଆସିଛୁ ନ୍ୟୁ ବ୍ଲଗ୍ରେ।
ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆସୁଛୁ। ମୁଁ, ଆମ ଭଉଣୀ ଆଉ ମିଷ୍ଟର ଅଜୟ ମହାପାତ୍ର, ଇଏ ୱାନ୍ ଇନ୍ ଅଲ୍, ମାନେ ମୋ ଭେଣେଇ, ଆଉ ଇଏ କୁକୁଲୁ ପକ ପକ। ଏ ମୁଁ କାଲି ଲୁଚଉଛି ତୋର 21 ଦିନ ହେଇନି ମୁଁ ଲୁଚନା। ରେଡ଼ି? ହଁ, ଆମେ ଯାଉଛୁ ଗୋଟେ ଜଷ୍ଟ ଗୋଟେ ବୁଲାବୁଲି କରିବା ପାଇଁ ଯାଉଛୁ। ଆଜି ମୋ ଭଉଣୀର ଆନିଭର୍ସରୀ। ଆଜି ଦିନରେ ସିଏ ନାମ ନେଇଥିଲା, ଇଏ ମହାନ ବ୍ୟକ୍ତି ବି ନାମ ନେଇଥିଲେ। ତା ସହିତ ଫୋନଟା ପଡ଼ିଗଲା। ତା ସହିତ ମୋର କ୍ୟୁଟ୍ ଝିଅ ଅଭିପ୍ସା।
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 ମାମୁଁ ନା ଦେଇକି ମାମୁଁ କହିପାରୁନି।
ଅଭିପ୍ସା, ଓକେ, ଅଭିପ୍ସା।
ମାମୁଁ, ତମେ ମୋ ନାଁ
ମୋର ଗୋଟିଏ ଏକ ହିଁ ବାଳ ବିଶିକେଶନ, ବାଳା ବିଶିକେଶନ, ମୋର ଅଲି ଅଳି ଗେହ୍ଲେଇ ଭାଣିଜି।
ମାମୁଁ, ଏତେ ଲମ୍ବା କହିବାର ଥିଲା, ଡାଇରେକ୍ଟ ତ କହିଥାନ୍ତା ମାଇ ବେଷ୍ଟ ସୁଇଟ୍ ଭାଣିଜି କହିଥାନ୍ତା। ଏତେ ଅଲଗା ଅଲଗା କଣ?
ମାମା, ମାମା ନ କଲେ ମାମା ଗୋଟେ ଖୁସି। ଆମେ ଆଜି କୁଆଡ଼େ ଯାଉଛୁ କ'ଣ ନାହିଁ ମୁଁ ବି ଜାଣିନି। ଆଜି ମା ପାଖରେ ଆଜି ସସ୍ପେନ୍ସ ରଖିଛନ୍ତି, ଆମକୁ ନେଇକି ଯାଉଛନ୍ତି। ଆମେ କ'ଣ କରିବା କ'ଣ ନାହିଁ, ପୁରା ଫୁଲ୍ ଭିଡ଼ିଓଟା ଦେଖିବା, ଆମକୁ କ'ଣ ସରପ୍ରାଇଜ ଦଉଛନ୍ତି। ପାତ୍ରେ ମାନେ ସସ୍ପେନ୍ସଟା କିଛି ଖୋଲିବ ନା?
ଅଛି।
ଅଛି, ଠୁଲୁ ଅଛି ତ ଠିକ ଅଛି। ଦେଖିବା ତାଙ୍କ ଠୁଲୁ ସସ୍ପେନ୍ସଟା କ'ଣ ଅଛି। ଦେଖା ହବା ଜେଗା ମୁଣ୍ଡରେ, ବାଟରେ ବାଟରେ ବି କଥାବାର୍ତ୍ତା ହବା ହେଲା। ଆଜି ଯାହା ଧୂଳାଏ ମୂଳାଏ କରିକି ଯାହା ମାନେ ଖୋପେଇ ଦବା। ଏ ପଡ଼ିଅଛି ଫୋନ୍। ଚାଲ।
ଆଜି ଆମେ କାହାକୁ ଆଣିନୁ, ଆମେ ପଳେଇ ଆସିଛୁ। ଭାଉଜ ନାହିଁ, ପୁଅ ନାହିଁ, କେହି ଆସିନାହାନ୍ତି।
ନା, ସେମାନେ ଶୋଇଥିଲେ, ଆସିଥାନ୍ତେ ଯେ ସେମାନେ ଶୋଇଥିଲେ। ପୁଅ ତ ଆସେନି, ଭାଉଜ ଆସିବ। କିନ୍ତୁ ଭାଉଜ ଶୋଇଥିଲା, ତା ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଥିଲା, ମୁଣ୍ଡରେ ଚାଇନା ଡ୍ରାଗନ ଲଗେଇକି ଶୋଇଛି।
ତ
ଫାଇନାଲି ପାତ୍ରେ ଆମକୁ ମୁଭି ଦେଖିବାକୁ ଆଣିଲେ। ମୁଭିରେ କେଉଁ କେଉଁ ମୁଭି ବି ସେ ଜାଣିନାହାନ୍ତି। ସିଏ ଏଇନା ଗଲେ କାଉଣ୍ଟରକୁ ଗଲେ ଦେଖିବା ପାଇଁ ଆମେ କେଉଁ ମୁଭି ଦେଖିବୁ। ମାମା, ମୁଭି ଦେଖିବା? ହଁ, ଖୁସି?
ବହୁତ ଦିନ ପରେ।
ବହୁତ ଦିନ ପରେ ମୁଭି ଦେଖୁଛୁ। ମାମା, ମିଛ କଥା କହନା, ଏବେ ଆସିଥିଲୁ।
କୋଉ ଦିନ?
ଏବେ ଆସିଥିଲୁ ମାମା।
କୋଉ ଗେସ୍ କଲା କୋଉ?
ଗେସ୍ କ'ଣ କରିବି ଆମେ? ହେଲା, ଦେଖିବା କେଉଁ ମୁଭି ଦେଖିବା। ଫାଇନାଲି ମୁଭି ନା ସାଭି ବ୍ଲଡି ହାଉସ୍ ୱାଇଫ୍। ଏତିକି ଯାଇଛି, ଆହୁରି ପୁଣି ଭିତରେ ଆହୁରି ଅଛି। ହେଲା, ଫାଇନାଲି ହଲ୍ ଭିତରେ ପଶିଗଲୁ, କିନ୍ତୁ ମୁଭି କେବଳ ଆମେ ଦେଖୁଛୁ। ହଲ୍ରେ ଗୋଟେ ଲୋକ ବି କେହି ନାହାନ୍ତି, ଯେଉଁଟାକି ପୁରା ଅଲଗା ପ୍ରକାର। ମାନେ ଯେମିତି ଲାଗୁଛନ୍ତି ଗୋଟେ ମାନେ ଏଇ ମୁଭି ଦେଖିବାକୁ ଆମେ ଏକୁଟିଆ ହିଁ ହଲ୍ଟାକୁ ପୁରା ବୁକ୍ କରିଛୁ। ଭଉଣୀର ଆନିଭର୍ସରୀରେ ଆସିକି ଭେଣେଇ ଆମକୁ ଏକ୍ସାଇଟେଡ଼ ଜାଗାରେ ଆଣି ବସିଗଲେ। କହିଲେ ଚାଲ ଫିଲ୍ମ ଦେଖିବା। ଫିଲ୍ମ ଦେଖୁଛୁ, ପୁରା ମୁଣ୍ଡ ଟିଣ। ଇଏ ଦେଖୁ ତ କ'ଣ ହେଲାଣି। ସେ ମାନେ ଘୁମେଇ ଘୁମେଇ ମୋ ଝିଅକୁ, ମାନେ ଝିଅ କାନ୍ଧରେ ମୁଣ୍ଡ ରଖି ଶୋଇ ଶୋଇ ତା ଆଖି ଦେଖୁଛ ପୁରା।
ମତେ ରେଷ୍ଟ ମିଳୁଛି।
ପୁରା ଅଲଗା ପ୍ରକାର ହେଇଛି।
ଏମିତିରେ ରେଷ୍ଟ ନାହିଁ, ଯାହା ମତେ ରେଷ୍ଟ ମିଳୁଛି ଭିତରେ।
ଯେମିତି ଆସିଛୁ ଆଉ ଗୋଟେ ଖୁସି। ଆଉ ହଲ୍ରେ ଲୋକ ନାହାନ୍ତି, କେବଳ ଆମେ 8-10 ଜଣ ଖଣ୍ଡେ ଅଛୁ ନା ବେଶୀ। ଚାଲ, ମୁଁ ତ ପ୍ରଥମେ ତ ବୋରିଂ କରେ, ଆଉ ପିକ୍ଚର ନା ହେଲା ଦେଖ। ଫାଇନାଲି ମୁଭି ସରିଗଲା, ଯାହା ବୋରିଂ ହେଲୁ ହେଲୁ।
ନାଇଁ, ଆସୁନି।
ଆଉ ବାହାରେ ଫଟୋ ଉଠେଇବା ପାଇଁ ଖାଲି କିରକିରା କିରକିରା ହେଉଛି।
ମାମା, ସିଧା। ଆମେ ଦି ଜଣ ସ୍ଲୋମୋ।
ଆଉ କୁଆଡ଼େ ଯିବୁ ବୋଲି ଭାବୁନୁ, ଦେଖିବା କୁଆଡ଼େ ଯିବା। ନାଇଁ, ପାତ୍ରେ କହୁଛନ୍ତି ଯିବା ବୋଲି, ଦେଖିବା ଆଉ କୁଆଡ଼େ ଯିବା।
ସେଇ ଭିତରୁ ବାହାରିକି ଆସୁଛି।
ହଁ।
ସିଏ ଆହୁରି ବହି କରିଥାନ୍ତା।
ଗୀତିଶୁଆ, ଏଇ ଫିଲ୍ମ ବି ଆଡଭର୍ଟାଇଜମେଣ୍ଟ ହେଇନି।
ହଁ, ଏଇଟା ସେ ଗୁମରାକୁ ପିକ୍ଚରଟାକୁ ଟିକେ କପି କରାହେଇଛି ଆଉ।
ପୁରା ପୁରି, ପୁରା ପୁରି, ପୁରା ପୁରି।
ନା।
ମାନେ ଆକ୍ଚୁଆଲି ଆଉ ମାନେ ଏଇଭଳିଆ ଫିଲ୍ମ ଦେଖିବା ପାଇଁ ଆଉ ମୁଣ୍ଡ ନାହିଁ।
ନାଇଁ, ବଢ଼ିଆ ଲାଗିଲା ଫିଲ୍ମଟା।
ଫିଲ୍ମ ଭଲ।
ମାନେ ଫିଲ୍ମଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କୋଉ ଜାଗା ବୋର୍ ଲାଗିଲାନି, ବଢ଼ିଆ ଲାଗିଲା।
ହଁ, ତା ସ୍ୱାମୀ।
ଆଉ ଗୋଟେ ନାଇଁ, ନିହାତି।
ଆକ୍ଚୁଆଲି ଏ ଫିଲ୍ମଟା ଶୁଣୁ, ଆକ୍ଚୁଆଲି ଏ ଫିଲ୍ମଟା ସାବିତ୍ରୀରେ ପକେଇଥିଲେ ଭଲ ହେଇଥାନ୍ତା।
ଭାଇ ନା, ତୁ ସବୁ ଜିନିଷ କମେଡି କରିବୁ। ମୋ ରାଣେ। ନା, ସାବିତ୍ରୀ ସେମିତି ମାନେ କଣ?
ଫିଲ୍ମ ନା ତା ନା ସାବି, ଲାଷ୍ଟକୁ ସେ ସାବିତ୍ରୀ ରିଭିଲ୍ କଲା।
ମୁଁ କିଛି କହିବିନି, ମୁଁ ରାଗିଗଲି ଯା। ଭଲ ଫିଲ୍ମଟା ତୁ
ତୁ ଗୋଟେ ମଣିଷ, ତୁ ରାଗିଲୁ, ଆମର କ'ଣ ହେଇଗଲା?
ଯା ବେ।
ସେ ହିଁ ଅଧିକ ଟଙ୍କା ନେଇଥାଉ।
ମାନେ ଅନିଲ କାପୁର ପୁରାପୁରି ଖେଳ, ପୁରା ଖେଳ। କେତେବେଳେ କେତେବେଳେ ବୁଢୀ ହେଇଯାଉଛି ତ କେତେବେଳେ କାର୍ଟୁନ ହେଇଯାଉଛି, କେତେବେଳେ କ'ଣ। କିନ୍ତୁ ବଢିଆ ସସ୍ପେନ୍ସ ବଢିଆ କଲା ନା।
କିନ୍ତୁ ଅମେରିକା ଯୋଉ ଅନିଲ କାପୁର କାମଟା ଗୁମରାରେ କରିଥିଲା, କିଏ କହିଲ? ଇଏ କରିଥିଲା।
ନାଇଁ ଧନ, ଗୁମରା ଫିଲ୍ମ।
ଫିଲ୍ମ ଦେଖିଲା ପରେ ମା ପାତ୍ରେ ଏଇଟାକୁ ଏଇ ଜାଗାଟା ନେଟ୍ରେ ଦେଖିଲେ ନାହିଁ, ଏ ଜାଗାଟା ଗୋଟେ ଭଲ ଜାଗାଟା ବୋଲି ରହିଥାଉ ପାତ୍ରେ। ହଁ, କ'ଣ ଚାଲ ଯେ ହେଲା। ତାପରେ ଫାଇନାଲି ଆମେ ଜାଗାରେ ସର୍ଚ୍ଚ କରିକି ଆସିଲୁ। ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ, ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା। ମୁଠିଆ ଆଉ ଭିତରେ ଭଲ ଥିବ ତ?
ଦେଖିବା।
ମହାପାତ୍ରେ ନେଟ୍ରେ ପୁରା ସର୍ଚ୍ଚ ମାରିକି ଆଣିଛନ୍ତି।
ଖାଇବା ଭଲ ନଥିଲେ ପୁଣି ଦେବା।
ଚାଲ ଚାଲ। ଆସୁ ଆସୁ ମୁଠିଆ ପଳେଇଲା।
ସେଇଠି କାଇଁ ବସିବାକୁ କହୁଛି? ବସୁନାହାନ୍ତି, ତା ମାମା ପାଖରେ ବସୁନାହାନ୍ତି।
ଡେଷ୍ଟିନେସନରେ ପହଞ୍ଚିଗଲୁ। ତାପରେ ତମେ ଦେଇଥିବା ଫଟୋ ଅନୁସାରେ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ।
ଖୋଜି ଖୋଜି ଗୁଗଲ ଭାଇ ପହଞ୍ଚେଇଦେଲେ।
ଗୁଗୁଲ ଭାଇ ପହଞ୍ଚିଲେ। ଚାଲ ଦେଖିବା କ'ଣ ହେଇଛି କ'ଣ ନାହିଁ, ଟେଷ୍ଟି କେମିତି ଅଛି କ'ଣ ନାହିଁ। ଆରେ ବାह ମାମା!
ବାବା, ତମେ ନନଭେଜ?
ଶନିବାର।
ଶନିବାର ଆଜି। ନା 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 ନା, ମସଲା ତମେ ପିଇବ?
ମୋହିତୋ, ମୋହିତୋ।
ମୁଁ ମଜା ମୁଁ ଇଏ ପିଇବି, କ'ଣ ଚକୋଲେଟ୍ ସେକ୍ କିଛି ହେଲା। ମାମା, ତମର?
ସେ ପିଇବ।
ତୁ କ'ଣ ପିଇବୁ ମାମା? ମାମା, ଜଲ୍ଦି କୁହ।
ଭାଇ, ଆପଣ ଦୋକାନ ଭାଇ ସର୍ଚ୍ଚ କରିକି ଆସିଛୁ, ଜାଣିନଥିଲୁ, ନେଟ୍ରେ ସର୍ଚ୍ଚ କରିକି ଆସିଛୁ, ଭଲ ଲାଗିଛି।
ମୁଁ କୋଲ୍ଡ କଫି ପିଇବି।
ଆମେ ଗୁଗଲ ଭାଇ ପହଞ୍ଚେଇଦେଲା।
ମାମା, ମୁଁ କୋଲ୍ଡ କଫି।
ଭାଇ, ଗୁଗୁଲ ମାରିକି ଆସିଛୁ।
ମୋର ଗୋଟେ କୋଲ୍ଡ, ଦୁଇଟା କୋଲ୍ଡ କଫି ସେଟ୍।
ହଁ।
ଦେଖି ବେଟର ସେଟ୍ କର।
ହଉ, ମାନେ ଆଜି ଟିକେ ଅଲଗା ପ୍ରକାର ଟିକେ ମଜା ହବ। ଇଏ ଏଠି ପୁରା ଆଗରୁ ପୁରା ସେଟଅପ୍ ପରେ ରଖା ହେଇଥିଲା ପୁରା। ଆଉ ହାପି ଆନିଭର୍ସରୀ।
Thank you ଭାଇନା।
ନାଇଁ ନାଇଁ, ସରି, ତମେ ଏଇଠି ବସ, ସେଇଠି ବସ, ସେଇଠି ବସ।
ଦିଟା ଦିଟା ଆଉ ଏଇଟା ଖାଇସାରିଲା ପରେ ସେଟା ମଗେଇବା ପସନ୍ଦ।
ଦିଟା ଦିଟା।
ପୁରା ଆଜି ପୁରା ଅଲଗା ପ୍ରକାର ପୁରା କିରକିରା ପୁରା।
ଖାଇସାରିଲା ତା ସାଙ୍ଗରେ ଦବ।
ମହାପାତ୍ରେ।
ଯୋଉ ବାଟରେ ଲେଖା ହାପି ଆନିଭର୍ସରୀ ଲେଖା।
ଟିକେ ଅଲଗା ପ୍ରକାର ଟିକେ ଥିଲା, ଟିକେ ଟୁଇଷ୍ଟ ଟିକେ ଭାବିକି ତାଙ୍କୁ ସରପ୍ରାଇଜ ପାଇଁ।
କେକ୍ ଗୋଟେ ଖାଇବା।
ଆଗେ ଫିଲ୍ମ ଦେଖିଲୁ, ତାପରେ ବୋରିଂ ହେଇକି ତାପରେ ୟେସ୍।
ତାପରେ ଫୁଲ।
ଆଉ ପାତ୍ରେ, କେମିତି କ'ଣ ଲାଗିଲା ଆଜିର ଏତେ ଦିନର ମାନେ ଏତେ ଦିନର ସଂଘର୍ଷମୟ ଜୀବନ କେମିତି କ'ଣ ଲାଗୁଛି, ମାନେ କୁହ।
ତମେ ତ ଅଛ, ଜାଣିଥିବ।
ଭାଇରେ।
ମାମା, ରେଡ଼ି ତ?
ବାବାକୁ thank you କହିବାକୁ ଚାହୁଁଛି ଏତେ ବଡ଼ ସରପ୍ରାଇଜ ଦେବା ପାଇଁ। I love you.
ଇଏ।
ଭାଇନା, love you, thank you ଭାଇନା।
Thank you.
ଆମେ ସେ ଟେବୁଲ ଟେଷ୍ଟ।
ଫାଇନାଲି ଖାଇବା ଆସିଗଲା ଆଉ ଖାଇବାରେ ବି ଆମେ ସମସ୍ତେ ପୁରା ମौज ମସ୍ତି ପୁରା, ଆଉ ଭଲ ବି ହେଇଥିଲା ଖାଇବା। ଆଉ ସମସ୍ତେ ବି ମସ୍ତି ବି କରୁଥିଲୁ। ଅଲଗା ପ୍ରକାର ପୁରା ଆଇଲା। ତାପରେ ମସ୍ତି ଭିତରେ ଖିଆ ହବ। ଖାଇବାଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, କିନ୍ତୁ ତା ଭିତରେ କିଛିଟା ଜିନିଷ ଭଲ ଲାଗୁନଥାଏ, କିନ୍ତୁ ଆପ୍ରୋକ୍ସିମେଟଲି ଖାଇବାରେ ଆମେ ଏନ୍ଜୟ କରିଛୁ। ଆଉ ସବୁଠୁ ଅଧିକା ଖୁସି ହେଉଥାଏ ମୋ ଝିଅ।
ଅର୍ଡ଼ର ହେଇଯାଇଛି ବା।
ଦେଖ ହେଲା ଇଏ କେମିତି ଖାଉଛି, ମାନେ ପୁରା ତ ବିଲେଇ ପୁରା, ଆଉ ପୁରା ଖାଉଛି। ଏଠି ଦେଖ, ମାନେ ବିଲେଇ ବି କେମିତି ଖାଇବ। ଦେଖ ଦେଖ, ରେଡ଼ି, ହଁ। ଖାଇବା ସରିଗଲା।
ପେଟ ପୂଜା ହେଇଗଲା।
ପୂଜାଟା ଅଲଗା ପ୍ରକାର ହେଇଗଲା। ଏବେ ଯିବା, ଏବେ କୋଉଠି? ଏବେ ଡାଇରେକ୍ଟ ଘରକୁ ତ?
ଇଏ ପିଆନି।
କ'ଣ ପିଆ? ବିୟର ପିଆ?
ଲିକ୍ୱିଡ଼ ପିଆ।
ଲିକ୍ୱିଡ଼ ପିଆ, ହଉ।
ଯା ବେ ଭାଇନା, ଆମେ ସବୁ କଥାବାର୍ତ୍ତା କରୁନି।
ଚାଲ।
ଆରେ।
ପିଏ।
କ'ଣ ମାମୁଁ, କ'ଣ? Blue Sea mocktail. ମାମା, କ'ଣ?
ଟେଷ୍ଟି କ'ଣ ଜାଣିପାରୁନି।
ଟେଷ୍ଟି ଅଛି ନା? ହେଁ ଭାଇ, ଆଉ ଗୋଟେ ଦିଅ।
ଟେଷ୍ଟ ଅଛି। ଭାରି ଚେତି ଟିକେ।
ବନଉଛନ୍ତି ମୋ ପାଇଁ ଗୋଟେ। P P P, ready, ready, one, two, three, ready, take it. Yes.
ଭଲ ଜିନିଷ ପିଉଛ, ଲୋକଙ୍କୁ ଖରାପ କରି ଦେଖାଉଛୁ।
ମୁଁ ପିଉଛି କୋଲ୍ଡ କଫି, ଇଏ ପିଉଛି ସଟ୍।
କଣଟା?
ସଟ୍।
ଏ ଡଗର ଭାଇନା।
ଏଟା ସଟ୍ ନୁହଁ?
ସର୍ଟସ୍ ଖାଲି ଇଏ ସର୍ଟସ୍।
Yes.
Mamu, taste.
Wow.
Pudina taste and the taste of blue vinegar.
ଆଜିର ଭିଡ଼ିଓଟା କେମିତି କେଉଁ ଭଳିଆ ଲାଗିଛି ଆଜି ଟିକେ ଜଣେଇବେ, ଆଉ ଜଣେଇବେ ବୋଲି କମେଣ୍ଟରେ ଜଣେଇବେ, ବହୁତ ଭଲ ଲାଗନ୍ତା। ଆଉ ଯଦି ଟିକେ ଯଦି ମୋ ଚ୍ୟାନେଲଟା ଯେମିତି ଗୋଟେ ଖୁସି, ତେଣୁ ଯଦି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ବହୁତ ଖୁସି ଲାଗନ୍ତା। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye.